କେତେ ସୁନ୍ଦର ସୁନ୍ଦର ପାତିଆ ମାନେ ବନେଇଛନ୍ ତଗଲେଇକିରି, ଗରମ କରିକିରି। ଇଟା କରେଇ ଗୋଟେ ବନୁଛେ, ହେଟା ଗୋଟେ ବନିଛେ।
ସବୁ।
ସବୁ ବନାସ? କାଣା କାଣା ବନାସ?
କରେଇ, ଟୋପି, ଡୁଆ, ପଡ଼ଛି।
ବେଲେ ଏଇ ସବୁ କୋଇଲାରେ ହେସି ନାଇଁ କେଁ?
ଦେଖ, କମ୍ ଢେଲା ମାନେ ହେ।
ଇ ଯନ୍ତ୍ର ଦେଖବାର୍ କେ ବି ନାଇଁ ମିଲବା ନାଇଁ କେଁ ଏଥର ଯେନୁ ଯେନ୍ତା କରୁଛନ୍।
ହଁ।
So guys, welcome back to my new vlog, ଛୋଟିଆଟେ ଭିଡ଼ିଓ। ତ ଆଜକା ଆମର୍ ମୁଇଁ ଘରେ ଥିଲି ବେଲେ ଆମର୍ ଘର ବାରିଆଡ଼େ ଯେନ୍ଟାକି ଯେନ୍ ଜିନିଷ୍ ମାନେ ଲୁପ୍ତ ହେଇଛେ, ସାନ୍ ଦେଖବାର୍ କେ ନାଇଁ ମିଲବାର୍, ସେ ଜିନିଷ୍ ମାନେ ଆସିକିରି ଇହାଦେ ଘରେ ବନଉଛନ୍। ଆଜକି ଗାଁ ଗାଁ ଯାଇକିରି ବନଉଛନ୍, ସେଟା ମୁଇଁ ଦେଖାମି ଆପଣମାନକେ। ସୋ ଗାଇସ୍, ତ ଏଟା କେନ୍ତା 70 ବର୍ଷିଆ ଗୋଟେ ବୁଢ଼ାଟେ କେନ୍ତା କାମ କରୁଛନ୍ ଦେଖ। ଆମର ଯେତ୍କି ବି ପୁରୁଣା ଗଣ୍ଡ ଡେକ୍ଚି ମାନେ ଗିଲଠିର ସବୁ ଗରମ କରିକିରି ତଗଲେଇକିରି ଇ ସବୁ ଜିନିଷ୍ ମାନେ ତିଆର କରୁଛନ୍। ଆଉ ଯେନ୍ଟାକି ପୁରୁଣା ଟଙ୍ଗେର୍ ହେଲା, କୁଢ଼େର୍ ହେଲା, ଭରେସ୍ ହେଲା, ସବୁକେ କୋଇଲାରେ ଇ ଯନ୍ତ୍ରକେ ଦେଖବାର୍ କେ ନାଇଁ ମିଲବାର୍ ଆଜକାଲି, କେନେ ମିଲୁଛେ? ବେଲେ ହେଥିର୍ ଲାଗି ମୁଇଁ ଭାବଲି ଛୋଟିଆ ବ୍ଲଗ୍ଟେ ବନାବାର୍ ଲାଗି। ଆପଣମାନଙ୍କୁ ଯଦି ସବୁ କାରୁକାର୍ଯ୍ୟ ଭଲ୍ ଲାଗିଥିବା, ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଦେଖୁନ୍, ଇଏ ଆଜ୍ଞାଙ୍କର କାରୁକାର୍ଯ୍ୟ ଟିକେ ଦେଖମା।
ତମର
ଏହା ଦେଖ, କେତେ ସୁନ୍ଦର ସୁନ୍ଦର ପାତିଆ ବନେଇ ଦେଇଛନ୍ ଆମର ଲାଗି ଦୁଇଟା ପାତିଆ। ଆମର ପୁରୁଣା ବାଲ୍ଟି ଦୁଇଟା ଥିଲା, ହେଥିର୍ ଲାଗି ଏଟାକେ ଗରମ କରିକିନା ବନେଇ ଦେଇଛନ୍ ପାତିଆ ଦୁଇଟା। କେତେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ବନଉଛନ୍।
ପୁରା ଗଞ୍ଜ, ପୁରୁଣା ଗଞ୍ଜ ଡେକ୍ଚି ମାନକେ ତଗଲେଇକିରି କେତେ ସୁନ୍ଦର କରେଇଟେ ବନେଇ ଲାଗିଛନ୍ ଆମର୍ ଲାଗି। ଆଉ ଏଥିରେ ପୁରା ଚିତ୍ର ବି କରୁଛନ୍, ଦେଖବାର୍ କେ ବହୁତ ସୁନ୍ଦର ଲାଗୁଛେ କରେଇଟା। ସୋ ଗାଇସ୍, ତ ଏଛେନ୍ ଦେଖୁନ୍ କେନ୍ତା ଯନ୍ତ୍ରଟେ ରଖିଛନ୍ ଆଜ୍ଞା ଯେ, କେନ୍ତା ବସ୍ତାରେ ବନେଇଛନ୍, ମାନେ ଫୁକବାର୍ କେ ବି ନାଇଁ ପଡ଼ବାର୍, ପୁରା ଗ୍ୟାସ୍ ଭଲିଆ କାମ ଦଉଛେ ଯନ୍ତ୍ରଟା। ଇଆଡ଼େ ନିର୍ମଲ ଦାଦା ବି ଲାଗି ପଡ଼ିଛନ୍ କାମରେ। ସିଆଡ଼େ ମୋର୍ ବାପା ଅଛନ୍, ମୋର୍ ଛେଲିଆ ଦାଦା ଅଛନ୍, ମୋର୍ ପୁତୁରା ପିୟୁଷ ବି ଅଛେ, ଦେଖୁଛେ ତାକର୍ କାରିଗରକେ କେନ୍ତା ହିସାବେ କାମ କରୁଛନ୍ ଯେ। ଯଦୁ ଦାଦା ବି କାଣା ଗୁଟେ ବନାବାର୍ କେ ଆନିଛନ୍ ଆଉ ବସିଛନ୍। ଏଇ ଆଜ୍ଞାଙ୍କର ମେହନତ ଟିକେ ଦେଖୁନ୍, କେତେ ମେହନତରେ ଏଇଟା ଆଲୁମିନିୟମ ମାନେ ବାଲ୍ଟି ଗନ୍ ଦୁଇ ଚାରିଟା ଆଣିଥିଲା କିଏ ଗୋଟେ ଯେ, ମାନେ ସେଟା ଗରମ କରିକିରି ସେଟା କରୁଛନ୍। ଆଇ ଯନ୍ତ୍ର ଦେଖୁନ୍ କେନ୍ତା ଜଲୁଛେ ଯେ, ଏନକ୍ରି ପବନ ଫୁକଲେ ବି ନାଇଁ ଆସେ ମୁହଁରେ। ତ ହେଥିର୍ ଲାଗି ଆଜ୍ଞା ବହୁତ ସିଷ୍ଟମଟେ କରିଛନ୍, ବହୁତ ବଢ଼ିଆ ସିଷ୍ଟମ। ଆପଣମାନଙ୍କୁ ଏଇ ସିଷ୍ଟମ କେନ୍ତା ଲାଗଲା କମେଣ୍ଟ କରିବେ ଆଉ କହିବେ। ତ ଏଇଟାକେ ଗରମ କରୁଛନ୍, ପୁରା ପାଏନ୍ ବାଇ କରିଦେବେ ଗରମ କରି କରି। ଆଉ ଗୋଟେ ଛଞ୍ଚ ବି ରଖିଛନ୍, ସେ ଛଞ୍ଚରେ ବନେଇଛନ୍ କୁଣାରେ, ଆଉ ସେଟା ସେଥିରେ ଢାଲବେ। ଗୋଟେ ପାତିଆ ମାନେ ଚଟୁଟେ ବନାବେ, ଚଟୁ ଗୋଟେ ବନାବେ ଆଉ ସେଥିରେ ଦେବେ। ମୁଁ ଆପଣଙ୍କୁ ଦେଖାମି କୁଣାରେ ବି କେନ୍ତା ଛଞ୍ଚ ବନା ହଉଛେ। ପୁରା ଆଲୁମିନିୟମ ଷ୍ଟିଲ୍ ପ୍ଲାନ୍ ଏକ ତ ଦେଶୀ ବାଲା, ଦେଶୀ ଯୁଗାଡ଼, ଯେନ୍ଟାକି ପ୍ଲାନ୍ ମାନକେ ହେସି। ଏଇଟା ନିଜର ହାତ ତିଆରି ଜିନିଷ, ମାନେ ବହୁତ ମେହନତ କରସନ୍ ଆଉ ବନାସନ୍। ତ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କରିବେ, ୟା ୟାଙ୍କର ଭିଡ଼ିଓ ବି କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି କହିବେ। ତ ମୁଇଁ ଏଛେନ୍ ଦେଖାମି ସେ ଯେନ୍ ଗରମ ହେଇଥିଲା ଜିନିଷଟା, ସେ ଗରମ ହେଇଥିଲା ଜିନିଷଟା ଆପଣମାନଙ୍କୁ ମୁଇଁ ଦେଖାଉଛେ। ଏଇଟା ଗରମ ହେଇସାରିଲାନ। ତ ଏଛେନ୍ ଯେନ୍ ଛଞ୍ଚ ବନା ହେଇଛେ ସେଥିରେ ସେଟାକେ ଢାଲବେ ଆଉ ଚଟୁଟେ ବନାବେ। ତ କେତେ ମାତ୍ରାରେ ଗରମ ହେଇଛେ, ପୁରା ପାଏନ୍ ହେଇଗଲାନ ସେଟା, ଆପଣମାନେ ଦେଖିପାରୁଥିବେ। ଦେଖୁନ୍ ଆଦେ କେନ୍ତା ମାତ୍ରାରେ ଗରମ ହେଇଛେ ଆଉ କେନ୍ତା ହେଇଛେ, ଆଉ ଦେ ପାଏନ୍ ହେଇଛେ। ସେ ଛଞ୍ଚ ଯେନ୍ ବନେଇଥିଲେ ସେ ଛଞ୍ଚ ନେଇକି ନିମା ଏଛେନ୍କା। ଏଇଟା ଦେଖୁନ୍, ଛଞ୍ଚ ବନା ହେଇଛେ ଗୋଟେ ଚଟୁର, ଏଥିରେ ଏଛେନ୍ ଢାଲମା। ଦେଖୁନ୍ କେତେ ବଢ଼ିଆରେ ଛଞ୍ଚଟା ବି ବନା ହେଇଛେ। ଆଉ ଯେତ୍କି ଗରମ କରାହେଇଥିଲା ଛଞ୍ଚର ହିଁ ଆଏ ଯେ ମାନେ ଚଟୁ ଟିକର ଖାଲି ଗରମ ହେଇଥିଲା। ଏଇଟା ଗୋଟେ ଚଟୁଟେ ବନା ହେବା। ଗରମ ଛଞ୍ଚରେ ଦେଇ ସାରିଲା ପରେ ତାକେ ଫିର୍ ହାଲକା ଫୁଲକା ଗରମ କରିକି ତାକେ ପିଟା ମରା କରିବେ ଆଉ ଚଟୁଟେ ବନାବେ। ବହୁତ ମେହନତ କଲା ପରେ ଏଇ ଜିନିଷ ମାନେ ବନେଇ ପାରସନ୍। ତ ମୁଇଁ ଏଛେନ୍କା ଫେର୍ ଦେଖାମି ଆପଣମାନକେ କାଣା କାଣା ବନିଛେ, ସବୁ ଦେଖେଇ ପାରମି। ଆପଣମାନେ ମୋର୍ ସାଙ୍ଗେ ଥାଉନ୍ ଆଉ ଭିଡ଼ିଓ ଏନ୍ଜୟ କରୁନ୍। ମୁଇଁ ଆପଣମାନଙ୍କୁ ଦେଖାମି ଏଛେନ୍କା କାଣା କାଣା ବନେଇଛନ୍। ସୋ ଗାଇସ୍, ଏଛେନ୍ ଦେଖମା ଯାଉଁ, ଚଟୁ ବନେଇଛନ୍, ପାତିଆ ବନେଇଛନ୍, ଡୁଆ ଚାରିଟା ବନା ହେଇଛେ, ଚଟୁ ଦୁଇଟା ବନା ହେଇଛେ, ଆଉ ଗୋଟେ ତସଲା ବନା ହେଇଛେ। ତରେ ତରେ ସବୁଥିରେ ଦେଖୁନ୍ କେନ୍ତା ସାମାନ ବହୁତ ବଢ଼ିଆ ବନେଇଛନ୍ ନିଜର ହାତେ। ସୋ ଗାଇସ୍, ତ ଏଇଟା ଦେଖିପାରୁଥିବ, ମୋର୍ ପୁତୁରା ଛୁଆ ବି କାମରେ ଲାଗି ଯାଇଛେ, ଟିକେ ହେଲ୍ପ କରିଦେବୁ ବୋଲି ବୋଲେ ହେଲ୍ପ କରି ଲାଗୁଛେ। ତ କେନ୍ଦ୍ରେ ଲାଗୁଛେ, କେନ୍ଦ୍ରେ ହେଲେ ଜଲ୍ଦି ଜଲ୍ଦି ଗେଟ୍ ଜଲବା ବେଲେ ଜଲ୍ଦି ପଜେଇ ପାରବେ। ତ ଭିଡ଼ିଓ କେନ୍ତା ଲାଗଲା ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ମୁଇଁ ଫେର୍ ଆସମି ଏନ୍ତା ନୂଆ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କର ଲାଗି।